ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ କ'ଣ? Option A Kathakali, option B Odissi, option C Ghumar, option D Bharatanatyam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଶୀ। ତ ଫ୍ରେଣ୍ଡସ୍, ଆମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଓଡ଼ିଶୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର ପ୍ରସିଦ୍ଧ ଲୋକନୃତ୍ୟ କ'ଣ? Option A Kathakali, option B Odissi, option C Ghumar, option D Bharatanatyam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଘୁମର। ତେବେ ଫ୍ରେଣ୍ଡସ୍, ଘୁମର ଲୋକନୃତ୍ୟ ହେଉଛି ଯାହାକି ରାଜସ୍ଥାନର ପ୍ରସିଦ୍ଧ ଲୋକନୃତ୍ୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ କେଶର କେଉଁ ରାଜ୍ୟରେ ହୋଇଥାଏ? Option A Rajasthan, option B Assam, option C Tamil Nadu, option D Jammu and Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଫ୍ରେଣ୍ଡସ୍, ସର୍ବାଧିକ କେଶର ଯେଉଁଟାକି ଦେଖନ୍ତୁ, ଯେଉଁମାନେ ବି ପ୍ରେଗନେଣ୍ଟ ରୁହନ୍ତି, ସେମାନେ ଏହି କେଶରକୁ ଖାଇବା ଦ୍ୱାରା କୁହାଯାଏ କି ପିଲାର ଯେଉଁଟାକି ତାଙ୍କର ଯେଉଁ ପୁଅ କିମ୍ବା ଝିଅ ହୁଅନ୍ତି, ସେ ଟିକେ ଗୋରା ହେବେ ଆଉ ହେଲ୍ଦି ରହିବେ, ସେଥିପାଇଁ କେଶର ଖିଆଯାଏ। ତେବେ ଆପଣମାନେ ଯଦି ଚାହୁଁଛନ୍ତି ଏଇଟା ଅର୍ଡ଼ର କରିବା ପାଇଁ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରି ଆପଣ ଅର୍ଡ଼ର କରିପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? Option A Rajasthan, option B Assam, option C Tamil Nadu, option D Jammu and Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟରେ ଆମର ସବୁଠାରୁ କମ୍ ବର୍ଷା ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଗରମ କଲେ ଜମିଯାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ସାବୁନ, ଅପସନ୍ ସି ଅଣ୍ଡା, ଅପସନ୍ ଡି ସୁନା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଣ୍ଡା। ତେବେ ଫ୍ରେଣ୍ଡସ୍, ଆପଣ ପ୍ରାୟତଃ ଯାହାକୁ ବି ଗରମ କରିବେ ସେ ତରଳିଯାଏ, କିନ୍ତୁ ଅଣ୍ଡାଟି ଯେଉଁଟା ବି ଆପଣ ଫଟେଇକି ଯେଉଁ କରନ୍ତି ସେଇଟା ଜମିଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Karnataka, option C Andhra Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ତ ଫ୍ରେଣ୍ଡସ୍, ଏଲୋରା ଗୁମ୍ଫା ଆଉ ଅଜନ୍ତା ଗୁମ୍ଫା ଯାହାକି ମହାରାଷ୍ଟ୍ର ରାଜ୍ୟରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମେରିକା କେଉଁ ଦେଶର ଗୁଲାମ ରହିଥିଲା? Option A Britain, option B Russia, option C Japan, option D Germany. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବ୍ରିଟେନ। ତେବେ ଫ୍ରେଣ୍ଡସ୍, ଆମେରିକା ଦେଶ ମଧ୍ୟ ଯାହାକି ବ୍ରିଟେନ ଦେଶର ଗୁଲାମ ରହିଥିଲା, ଯାହାକି ସେ ଇଣ୍ଡିପେଣ୍ଡେନ୍ସ ହେଲା ବା ସ୍ୱାଧୀନତା ତାଙ୍କର ହେଲା 1776 ମସିହା ଜୁଲାଇ 4 ତାରିଖ। ତେବେ ଆମ ଦେଶ ଭାରତ ଯାହାକି ଗୁଲାମ ରହିଥିଲା ସେଇ ବ୍ରିଟେନର, ଯାହାକି ସେ କ'ଣ ଆମ ଦେଶ ଯାହାକି 1757ରେ ଗୁଲାମ ରହିଥିଲା, ତାର 20 ବର୍ଷ ପରେ ଯାହାକି ବ୍ରିଟେନ ଯାହାକି ସରି ଆମେରିକା ଯାହାକି ବ୍ରିଟେନ ଠାରୁ ଆଜାଦ ହୋଇଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ହଂସ, ଅପସନ୍ ସି ମୟୂର, ଅପସନ୍ ଡି ଚୁକର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଚୁକର। ତେବେ ଫ୍ରେଣ୍ଡସ୍, ଚୁକର ବୋଲି ଗୋଟିଏ ପକ୍ଷୀ ରହିଛି ଯାହାକି ପାକିସ୍ତାନର ସେ ଜାତୀୟ ପକ୍ଷୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ହଂସ, ଅପସନ୍ ସି ମୟୂର, ଅପସନ୍ ଡି ଚୁକର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ପାଣି ପିଇବା ମାତ୍ରେ ମରିଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କିଏ ପାଣି ପିଇବା ମାତ୍ରେ ମରିଯାଏ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୋଷ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଶୋଷ ହେଉଥିବ ନା, ତେବେ ସେତେବେଳେ କହିବେ କି ପାଣି ଟିକେ ମିଳିଲେ ଶୋଷଟା ମରିଯାଏ, କିମ୍ବା ପାଣି ପିଇଲା ପରେ ଯାହା ହଉ ମୋ ଶୋଷଟି ମରିଗଲା। ସେଥିପାଇଁ ଏହାର ଉତ୍ତର ହେଲା ଶୋଷ। ତେବେ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।